ଆମ ଭାରି ଅସୁବିଧା, ମାନେ କିଛି ମୁଁ କହିପାରୁନି। ମୋ ପେଟ ଅନ୍ତର ଭିତର ଖାଲି କାନ୍ଦି ଯାଉଛି ମାଆଙ୍କ ସକାଶେ। ହେଲେ ମୁଁ କ'ଣ କହିବି, ମୁଁ କିଛି କହିପାରୁନି। ଆଜି ଯମୁନା ସ୍ନାନ, ଠାକୁରଙ୍କର ପୂଜା ନିୟମ କରି କେମିତି ମାଆକୁ ଆମେ ମନ୍ଦିରରେ ରଖିବୁ, ଆମେ ସେଇ କଥା ସବୁ ସ୍ତ୍ରୀ ଲୋକମାନେ।
ଗତକାଲି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୋଠି ପଞ୍ଚାୟତର ଲୁଣୁକୁଆଁ ଗ୍ରାମର ମା ବୁଢ଼ୀ କେନ୍ଦୁଆଣୀ ମନ୍ଦିରକୁ ବିଜେ କରିଛନ୍ତି ପ୍ରଭୁ ଦୋଳ ଗୋବିନ୍ଦ। ତେବେ ପ୍ରତିବର୍ଷ ଫାଲ୍ଗୁନ ମାସର ଶୁକ୍ଳ ପକ୍ଷରୁ ଆରମ୍ଭ ହୋଇଥାଏ ଦୋଳ ମେଳନ ଯାତ୍ରା। ଏହି ମେଳନରେ ଭକ୍ତମାନେ ଫଗୁ ଖେଳି ପରସ୍ପରକୁ ଅଭିନନ୍ଦନ ଜଣାଇବା ସହ ଭାଇଚାରା ବଢ଼ାଇଥାନ୍ତି। କିନ୍ତୁ ଚଳିତ ବର୍ଷ ଗ୍ରାମରେ ରାଜନୈତିକ ବାଦବିବାଦ ଯୋଗୁଁ 144 ଧାରା ଜାରି କରାଯାଇ ଗ୍ରାମର ଶାନ୍ତି ଶୃଙ୍ଖଳାକୁ ନଷ୍ଟ କରିଦେବାକୁ ଚେଷ୍ଟା କରାଯାଇଥିଲା। ତେବେ ଗତକାଲି ଲୁଣୁକୁଆଁ ଗ୍ରାମର ମହିଳାମାନଙ୍କ ଦ୍ୱାରା ଦଶମୀ ତିଥିରେ ପାଳନ କରାଯାଉଥିବା ବାରୁଣୀ ସ୍ନାନ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମହିଳାମାନେ 16 ନମ୍ବର ସ୍ଥିତ ନଦୀ କୂଳରେ ପ୍ରଭୁ ଦୋଳ ଗୋବିନ୍ଦଙ୍କୁ ସ୍ନାନ କରାଇ ଲୁଣୁକୁଆଁ ସ୍ଥିତ ମାମୁଁ ଘରକୁ ପାଛୋଟି ଆଣିଥିଲେ ଓ ପରେ ପରେ ପ୍ରସାଦ ସେବନ କରାଇ ପଞ୍ଚାମୃତ ସ୍ନାନ କରି ସିଂହାସନକୁ ବିଜେ କରାଇଥିଲେ।
ସସ୍ମିତା ବେହେରା। ଆମର ପୂର୍ବରୁ କରୁଥିଲେ ପୁରୁଷମାନେ, ଗାଁର ମନ୍ଦିର ଅଧା ଥିଲା, ସେମାନେ ଅଧା କରିଥିଲେ। ସେଠୁ ଆମେ 3 ବର୍ଷ ରହିଲା ପରେ ଆମେ ମାଆ ମାନେ ବାହାରୁ ସବୁ ଗାଁ କଲେକ୍ସନ୍ କରିକିନି, ଆମ ଗାଁରୁ ବି ଲୋକ ଦେଲେ ପଇସା, ଆମେ ମନ୍ଦିର ପୂର୍ଣ୍ଣାଙ୍ଗ କଲୁ। ମନ୍ଦିର ପୂର୍ଣ୍ଣାଙ୍ଗ କଲା ପରେ ଆମେ ଗାଁ ବାଲାଙ୍କୁ ବସେଇକିନି ମନ୍ଦିର ପ୍ରତିଷ୍ଠା କଲୁ। ଗାଁ ବାଲାଙ୍କୁ ବସେଇକିନା ଆମେ ତାଙ୍କୁ ଦାୟିତ୍ୱ ଦେଲୁ ଯେ ଆମେ ମାଆ ମାନେ କରିଛୁ ମନ୍ଦିର, ଆଉ ଆପଣମାନେ ଦାୟିତ୍ୱ ନିଅନ୍ତୁ। ସେମାନେ କହିଲେ ଯେ ଆଉ ତୁମେ ମାଆ ମାନେ କରୁଛ, ତୁମେ ଦାୟିତ୍ୱ ନିଅ। ସେଠୁ ଆମେ 7 ବର୍ଷ ହେଲା ଆମେ କରିଚାଲିଥିଲୁ। ଏ ବର୍ଷ ରାଜନୀତି ପ୍ରେସର ପଡ଼ିବାରୁ ଆମକୁ ଦୋଳ ବନ୍ଦ କଲେ। ଆମେ ଯେଉଁ ଯାଇକିନି ଥାନାରେ ପିଟିସନ୍ ମାଗିଲୁ ଯେ ଆମକୁ ଦିଅନ୍ତୁ, ଆମେ ତ ପୂର୍ବ ବର୍ଷ ପରି ଆମେ ଆପଣ ଆମକୁ ସାହାଯ୍ୟ କରନ୍ତି, ଆମେ ଦୋଳ କରୁ, ଆପଣ କାହିଁ ଦେବେନି? ନା, ଆମ ରାଜନୀତି ପ୍ରେସର ପଡ଼ିଛି, ଆମେ ଆପଣଙ୍କୁ ଦାୟିତ୍ୱ ଦେଇପାରିବୁନି।
ପୁଷ୍ପଲତା ପରିଡ଼ା। ରାଜନୀତି ପଶିଲା, ଆଉ କିଛି ଗାଁଙ୍କର କିଛି ନୀତି ନିୟମ ହେଇପାରିଲାନି। ସବୁ ମାଆମାନଙ୍କ ମନ ଦୁଃଖ ହେଲା, କିଛି ଠାକୁରଙ୍କର କିଛି ନିୟମ ହେଇପାରିଲାନି। ଆମ ଭାରି ଅସୁବିଧା, ମାନେ କିଛି ମୁଁ କହିପାରୁନି। ମୋ ପେଟ ଅନ୍ତର ଭିତର ଖାଲି କାନ୍ଦି ଯାଉଛି ମାଆଙ୍କ ସକାଶେ। ହେଲେ ମୁଁ କ'ଣ କହିବି, ମୁଁ କିଛି କହିପାରୁନି। ଆଜି ଯମୁନା ସ୍ନାନ, ଠାକୁରଙ୍କର ପୂଜା ନିୟମ କରି କେମିତି ମାଆକୁ ଆମେ ମନ୍ଦିରରେ ରଖିବୁ, ଆମେ ସେଇ କଥା ସବୁ ସ୍ତ୍ରୀ ଲୋକମାନେ। ଯେତିକି ଦୁଃଖ ମା କହିଲା, ମନ୍ଦିର ହେଲା ଦିନୁ ଆମେ କଲୁଣୁ, କିନ୍ତୁ ସେ ଦୁଃଖ ଆମେ ଭୁଲି ପାରୁନୁ।
ଗ୍ରାମରେ କିପରି ଭାଇଚାରା ସୃଷ୍ଟି ହୋଇ ଶାନ୍ତି ଶୃଙ୍ଖଳାର ସହିତ ପୁଣି ଥରେ ଦୋଳଯାତ୍ରା ପର୍ବ ପାଳନ ହୋଇପାରିବ, ସେ ନେଇ ଗ୍ରାମର ମହିଳାମାନେ ଗଣମାଧ୍ୟମ ଜରିଆରେ ଅନୁରୋଧ କରିଛନ୍ତି।
ମୋ ନାଁ ହେଉଛି ସୁବିତା ରାଉତ। 2016 ମସିହା କତିରୁ ଆମେ ଦୋଳ ମେଲଣ ଆମେ ମାଆମାନେ ସମସ୍ତେ କରିଆସିଛୁ, କିନ୍ତୁ ଏ ବର୍ଷ ଦୋଳ ମେଲଣ ଆମେ ଭଲସେ କରିପାରିଲୁ ନାହିଁ। ଏ ବର୍ଷର ଦୋଳ ମେଲଣ ଯାହା ହେଇଥାନ୍ତା, କିନ୍ତୁ ରାଜନୀତି ଦୃଷ୍ଟିକୋଣରୁ ସେ ହେଇପାରିଲା ନାହିଁ। 144 ଜାରି କରି ମନ୍ଦିର ଘର ଚାବି ରହିଲା। ଚାବି ରହିଲା ଭିତରେ ଆଉ ଯେଉଁ ଦୋଳମାନେ, ଯେଉଁ ଆମର 5ଟା ଦୋଳ ଆମର ଭାଇ ଭଉଣୀ ଥିଲା, ସେ ଦୋଳ ଆସିଲେ ସତ, କିନ୍ତୁ ବାହାରେ ଆମେ ନେଇକରି ଭୋଗ ଖୁଆଇଲୁ। ତେଣୁ ଆମ ମନ, ସମସ୍ତ ମାଆମାନଙ୍କର ମନ ବେଶୀ ଦୁଃଖ, ଯେହେତୁ ଆମେ 5-7 ବର୍ଷ ହେଲା ଏ କାମ କରି ଆସୁଥିଲୁ। ତେଣୁ ଏ ବର୍ଷ ଭାରି ମନ ଦୁଃଖ। ଏ ଯମୁନା ସ୍ନାନ ଆଜି, ତେଣୁ ଯାହା ଯେମିତି ଆମର କରିବା କଥା ଆମେ କରିଛୁ। ଆଜି ପାଇଁ ଆମେ ଖୁସି ଅଛୁ, ମେଲଣ ଯେଉଁ ପାଇଁ ଆମେ ଖୁସି ନାହୁଁ।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।